ଅବକାରୀ ବିଭାଗ ଦ୍ୱାରା ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ ପରେ ଏହାକୁ ବିରୋଧ କରି ସମ୍ପୃକ୍ତ ପରିବାର ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ବୁଧବାର ଭୋର 4ଟା ସମୟରେ ଘର ଲୋକ ଶୋଇଥିବା ବେଳେ ଜୟପାଟଣା, ଧର୍ମଗଡ଼ ଓ ଭବାନୀପାଟଣା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଦଳ ମଣ୍ଡଳ ଗ୍ରାମର ବକ୍ସି ନାୟକ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଅବକାରୀ ବିଭାଗର ସୁଶାନ୍ତ କୁମାର ପ୍ରଧାନ, ଲଲିତ ମୋହନ ମିଶ୍ର, ଚିଲକରାମ ନାୟକ, ବିଶ୍ୱଜିତ ଆରୋକ, ଅଶୋକ କୁମାର ସାହୁ ସମେତ ଜୟପାଟଣା ଥାନା ଅଧିକାରୀ ସାମିଲ ଥିବା ନେଇ ସୂଚନା ମିଳିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚୋରା ଚାଲାଣ ଗଞ୍ଜେଇ ରହିଥିବା ନେଇ ଚଢ଼ାଉ ହୋଇଥିବା ବେଳେ ଅନେକ ସମୟରେ ରାତି ଅଧିଆ ଅବକାରୀ ବିଭାଗ ଟିମ୍ ଆସି ପରିବାରକୁ ବିନା କାରଣରେ ହଇରାଣ ହରକତ କରୁଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଘର ଲୋକ ଭିତରକୁ ପଶିବାକୁ ମନା କରିଥିବା ସହିତ ସ୍ଥାନୀୟ ସରପଞ୍ଚ ଓ କିଛି ଭଦ୍ରଲୋକ ଏହିଭଳି କାର୍ଯ୍ୟରୁ ବକ୍ସି ବର୍ତ୍ତମାନ ସମୟରେ ନିବୃତ୍ତ ରହିଥିବା ସୂଚନା ଦେବା ପରେ ଅବକାରୀ ବିଭାଗ ଫେରି ଯାଇଥିବା ପ୍ରକାଶ କରିଛନ୍ତି।
ଗମା।
କେନ୍ ଗାଁ?
ଏଇଟା ବଜାର ପଡ଼ିଆ।
ଏବେ କାଣା ଗୋଟେ ଘଟିଥିଲା ଏଇଟା?
ଦେଖୁନ୍ ଆଜ୍ଞା, ଆମେ ପରିବାର ଶୋଇଥିଲୁ, 4 ବଜେ ରାତିନେ ଆସିଗଲେ ପୁଲିସ ଆର୍ ଆମର୍ ଘରକେ ସମ୍ବା ଲାଗି ସେମାନେ ଚେଷ୍ଟା କଲେ। ମାତ୍ର ଚେଷ୍ଟା କଲାକେ ଆମେ ବେଲୁକେ ନି ସମୁ ଆମର୍ ଘରେ, ଆମେ ଲୋକ ପାଖ ପାଲି ଲୋକ ଆସୁ। ସେଥରେ ଆସିଲ ଆମର୍ ଘରେ ବେଜତି, ଦୁଇ ତିନି ଥର ଆସିଲ, ବେଜତି କଲ ଆରୁ କେଁଟା ଯେ ପଲେଇଗଲ ଆର୍ ମୋର୍ ପୁଅକେ ବିନା ଦୋଷୀରେ କେସ୍ ପଠେଇଦେଲ। ସେଥିର୍ଲାଗି ମୁଇଁ ଲୋକକେ ସମୟ ନେଇଦି ଘରକେ। ଲୋକମାନେ ଆସିଲାକେ ସେମାନେ ଭାଇଗଲେ। ଦୁଇ ତିନି ଥର ଆସିକରି ଇଟା ଝମେଲା କରୁଛନ୍ ମୋର୍ ଘରକେ। ମୁଇଁ ଗରିବ ଲୋକ, ଦୁନିଆର ଲୋକ ମୋର୍ ଲାଗି ଅଙ୍କାର ହଉଛନ୍, ମାତ୍ର ସେ ଧନ୍ଦା ମୁଇଁ ନି କରବା। ଆର୍ ବିନା ଦୋଷୀରେ ଆସିକରି ସମି ଗଲେ ଆରୁ ଜିନିଷ୍ ପତ୍ରକେ ଭଙ୍ଗା ଟୁଟା କରିଦେବେ ଆର୍ ପଲେଇ ଯିବେ ବୋଲିକରି ମୁଇଁ କହିଲି।
ଆଚ୍ଛା, ଆଜି
ଏଟା କପାଟ ନେଇ ଖୋଲି। ଏଟା ଆଜିର ଘଟଣା ଏଇଟା।
ହଁ, ତମର ଘରେ କିଛି ନେଇ ଥାଇ?
ଆମର ଘରେ କିଛି ନେଇ ଥାଇ। ତେନକେ ମୁଇଁ ଦୁଇ ଚାରି ପଦ କହିଲା ଆଜ୍ଞା, ସେମାନେ ଥିଲେ। ତେନକେ ସରପଞ୍ଚ ଆଜ୍ଞାକେ ଆମେ ଡାକଲୁ, ଆମର ଘରକେ ବିନା ଦୋଷୀରେ ସମୁଛନ୍ ଆରୁ ଜିନିଷ୍ ପତ୍ରକେ ଭଙ୍ଗା ଟୁଟା କରି ଦଉଛନ୍, ଆର୍ କାହିଁକି ମୋର୍ ଘରକେ ସମବେ? ପାଞ୍ଚ ଲୋକ ଥିନେ ପ୍ରୁଫ୍ ଥିବା ଆର୍ ତେନକେ ସମ୍ଭବ। ତେନକେ ସମଲା ବେଲେ ଯଦି ବାହାରଲା ବେଲେ ଯେନ୍ଟା ଘଟଣା ହେବା ହେବା, ଆର୍ ବିନା ଦୋଷୀରେ ନେଇ ସମ ବୋଲି କହିଲି।